ବିକଳ୍ପ ତାର ପାଇଁ କିଛି ନାହିଁ, ତା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ନାଇଁ ଯଦି ଯେଉଁମାନେ ମଦ ପିଉଛନ୍ତି, ଯାହାକୁ ମଦ ଦରକାର, ଆମର ଯେମିତି ରେସନ କାର୍ଡ଼ ଅଛି, ସେ ମାଧ୍ୟମରେ ଯଦି ଯୋଗାଣ ହୁଅନ୍ତା, କିଛି ପରିମାଣରେ କମିଯାଆନ୍ତା।
ରେସନ କାର୍ଡ଼ ମାଧ୍ୟମରେ ମଦ ଯୋଗାଣ ହେଲେ ଭଲ ହୁଅନ୍ତା।
ହଁ, ଯେ ତା ଅନୁଯାୟୀ ତା ପାଇଁ ଅଲଗା କାର୍ଡ଼ କରିବାର ଅଛି। ଏ ରେସନ କାର୍ଡ଼ରେ, ଚାଉଳ ରେସନ କାର୍ଡ଼ରେ ମଦ ବିକ୍ରି ହେଇପାରିବନି। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ, ସେମାନେ ଆବେଦନ କରିବେ। ଯେମିତି ଆଗ ଅଫିମ ଦେଉଥିଲେ, ଯେଉଁମାନେ ଅଫିମ ଖାଉଥିଲେ, ବହୁତ ଆଗରୁ ଏ ସିଷ୍ଟମ୍ ଥିଲା ତାଙ୍କର, ସେମାନେ ଗୋଟେ କାର୍ଡ଼ ଧରି ହେଇଥିଲେ, ତାଙ୍କ ମାସକୁ କେତିକି ଅଫିମ ଦରକାର ଏକ୍ସାଇଜ୍ ବାଲା ତାଙ୍କୁ ସପ୍ଲାଏ କରୁଥିଲେ। ସେଭଳି ଯଦି ହେବ ତାହେଲେ ତ ହଠାତ୍ ଜଣେ ମନ୍ତ୍ରୀ ପରଦିନ କହିଲେ ଯେ ଓଡ଼ିଶାରେ ଆମେ ବନ୍ଦ କରିବୁ, ମଦ ବନ୍ଦ କରିବୁ ବୋଲି ସେ ଡାଇରେକ୍ଟ କହିନାହାନ୍ତି, ଯେହେତୁ ନିଶା ନିବାରଣ ସପକ୍ଷରେ କହୁଥିଲେ, ସେ ପରିପ୍ରେକ୍ଷୀରେ ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ମଦ ବନ୍ଦ କରିଦେବାଟା ଏତେ ସହଜ ବି ନୁହଁ। ଘୋଷଣା କରିଦେବା, କହିବା, ବାହାଦୁରୀ ନେବା ଅଲଗା। ମଦଟା ବା ନିଶା କାରବାରଟା ଏତେ ଜୋରରେ ବ୍ୟାପକ ହେଇଛି, ହଠାତ୍ ତାକୁ ବନ୍ଦ କରି ହେବ ନାହିଁ ମୋ ମତରେ। ଆ ପାଇଁ ପର୍ଯ୍ୟାୟକ୍ରମେ ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ, ସମୟ ଲାଗିବ। ହୁଏତ ଆଜିଠୁ ଯଦି ସେ ଷ୍ଟେପ୍ ନିଅନ୍ତି ସରକାର, 4 ମାସ, 6 ମାସ, ବର୍ଷେ ବି ଲାଗିଯାଇପାରେ। କାରଣ ପୂର୍ବ ସରକାର ମାନେ ମଧ୍ୟ ଚେଷ୍ଟା କରିଛନ୍ତି, କିଛି ମନ୍ତ୍ରୀ ଏ ବିଭାଗରେ ଥିଲେ, ଯେଉଁମାନେ କି ମଦ ବିରୋଧୀ ଥିଲେ, ନିଶା ବିରୋଧୀ ଥିଲେ, ସେମାନେ ବି ଚେଷ୍ଟା କରିଥିଲେ, କିନ୍ତୁ ଫଳପ୍ରଦ ହୋଇନଥିଲା। ଯଦି ନୂଆ ସରକାର ଆ ଉପରେ କିଛି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଯିବା ଦରକାର। ହଠାତ୍ ଆପଣ ଯଦି ମଦ ବନ୍ଦ କରିଦେବେ ଓଡ଼ିଶାରେ, ତାହେଲେ ନକଲି ମଦ ଆସିବ। ଅନ୍ୟ ରାଜ୍ୟରେ ଯାହା ହେଇଛି, ସେ ରାଜ୍ୟରେ ସରକାରୀ ଭାବେ ହୁଏତ ମଦ ଦୋକାନ ବିକ୍ରି ବନ୍ଦ ହେଇଛି, ବେସରକାରୀ ଭାବେ ଯେଉଁ ଲୋକର ଅଭ୍ୟାସ ଅଛି, ଯିଏ ପିଉଛି, ସେ କରିବ କ'ଣ? ତାର ବିକଳ୍ପ ଖୋଜିବ। ବିକଳ୍ପ ଖୋଜିବା ପରେ ଆପଣ କଳାବଜାରୀ ବଢ଼ିବେ, ସେଥିରେ ପୁଣି ଅଧିକ ନିଶା ଦେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିବ, ଲୋକ ମରିବେ। ତେଣୁ ତାର କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା ନକରି ବନ୍ଦ କରିଦେବାଟା ଏତେ ସହଜ ନୁହଁ। ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ବର୍ତ୍ତମାନ ସରକାର କ'ଣ 1500 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ମଦରୁ ବୋଲି ଯାହା ମିଡ଼ିଆରୁ ଶୁଣାଯାଉଛି। 1500 କୋଟି ଟଙ୍କା ରାଜସ୍ୱ, ପୁଣି ସେଇଟା କେଉଁଠୁ ଭରଣା କରିବେ, ସେ ବି ଚିନ୍ତା କରିବେ। ତେଣୁ କହିଦେବାଟା ସହଜ। ମୁଁ ଭାବୁଛି ଯଦି ସାଧାରଣ ଲୋକ ବୁଝିବାକୁ ଚେଷ୍ଟା କରିବେ ଯେ ମଦ ପିଇଲେ କ'ଣ ହେଉଛି ବା ନିଶାଟା କ'ଣ ଖରାପ କରୁଛି, ସେମାନଙ୍କୁ ଯଦି ଚେଞ୍ଜ କରିହେବ, ତାଙ୍କର ମନକୁ ବଦଳା ଯାଇପାରିବ କିଛି ପରିମାଣରେ, ଏଥିପାଇଁ ସହଜ ହେଇପାରିବ।
କିଛି ଲୋକ କହୁଛନ୍ତି ନିଶାମୁକ୍ତ ଓଡ଼ିଶା ହେବ।
ନାଇଁ, ଲୋକ କହୁଛନ୍ତି ନିଶାମୁକ୍ତ ଓଡ଼ିଶା ହେବ ବୋଲିକିରି, କିନ୍ତୁ ତା'ର ପଦକ୍ଷେପ କେମିତି ନେବେ ଆପଣ? ହଠାତ୍ କ'ଣ ବନ୍ଦ କରିଦେବେ? ଆପଣ ଚିନି ସପ୍ଲାଇ ବନ୍ଦ କରିଦେବେ, ସହଜ ହେବ। କାଠ ସପ୍ଲାଇ ବନ୍ଦ କରିଦେବେ, ତା'ର ଅଲ୍ଟରନେଟିଭ୍ ସେ ହେଇଯିବା ପାରିବ। କିନ୍ତୁ ଆର ବିକଳ୍ପ କ'ଣ ଦେବେ? ଯେଉଁ ରେସ୍ରେ ବଢ଼ି ବଢ଼ି ଚାଲିଛି, ସେଟା ପ୍ରଥମରୁ ହିଁ ବନ୍ଦ କରିବାର ଥିଲା, ଚେକ୍ କରିବାର ଥିଲା ଆଗରୁ।
ଆପଣଙ୍କ କଥା ମଦର ବିକଳ୍ପ ନାହିଁ।
ବିକଳ୍ପ ତାର ପାଇଁ କିଛି ନାହିଁ, ତା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ନାଇଁ ଯଦି ଯେଉଁମାନେ ମଦ ପିଉଛନ୍ତି, ଯାହାକୁ ମଦ ଦରକାର, ଆମର ଯେମିତି ରେସନ କାର୍ଡ଼ ଅଛି, ସେ ମାଧ୍ୟମରେ ଯଦି ଯୋଗାଣ ହୁଅନ୍ତା, କିଛି ପରିମାଣରେ କମିଯାଆନ୍ତା।
ରେସନ କାର୍ଡ଼ ମାଧ୍ୟମରେ ମଦ ଯୋଗାଣ ହେଲେ ଭଲ ହୁଅନ୍ତା।
ହଁ, ଯେ ତା ଅନୁଯାୟୀ ତା ପାଇଁ ଅଲଗା କାର୍ଡ଼ କରିବାର ଅଛି। ଏ ରେସନ କାର୍ଡ଼ରେ, ଚାଉଳ ରେସନ କାର୍ଡ଼ରେ ମଦ ବିକ୍ରି ହେଇପାରିବନି। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ, ସେମାନେ ଆବେଦନ କରିବେ। ଯେମିତି ଆଗ ଅଫିମ ଦେଉଥିଲେ, ଯେଉଁମାନେ ଅଫିମ ଖାଉଥିଲେ, ବହୁତ ଆଗରୁ ଏ ସିଷ୍ଟମ୍ ଥିଲା ତାଙ୍କର, ସେମାନେ ଗୋଟେ କାର୍ଡ଼ ଧରି ହେଇଥିଲେ, ତାଙ୍କ ମାସକୁ କେତିକି ଅଫିମ ଦରକାର ଏକ୍ସାଇଜ୍ ବାଲା ତାଙ୍କୁ ସପ୍ଲାଇ କରୁଥିଲେ। ସେଭଳି ଯଦି ହେବ, ତାହେଲେ ବି ଜାଣିପାରିବେ ସେ କେତେ ଲୋକ ମଦୁଆ ଅଛନ୍ତି, କେତେ ଲୋକ ମଦ ପିଉଛନ୍ତି, କେଉଁ ରାଜ୍ୟରେ, କେଉଁ ଦେଶରେ, କେଉଁ ଗାଁରେ, କେଉଁ ପଞ୍ଚାୟତରେ, ଡିଟେଲ୍ ଡାଟା ଆସିପାରିବ।